କିଏ କହିଲା ହୋ? ମୁଇଁ ତ ଏ ଫାଲତୁ କଥା, ଆମ୍ ଜାଗାରେ ମନ୍ତ୍ରୀ କଥା।
କହୁଛନ୍, କହିଲେ ନା। ଏଇଟା ଗୋଟେ ନୂଆ ଟ୍ରାଏଲ୍ ଆମେ କରୁଛୁ, ଯେନ୍ଟା ଚାଷୀମାନେ ଚିପ୍ସ କରିଛୁ ସବୁ।
ଚିପ୍ସ କରିଛନ୍ତି ୟାର? ଓକେ, ଆମ୍ବ ଦିଅ।
ଆଜ୍ଞା, ଦିଅ।
ନେଇଯାଅ ସବୁ।
ଆମ୍ବ ମାନେ ଟେଷ୍ଟ କଲି, ତାର ଭିତରୁ ବିଶେଷ କରି ଆମର ରାଜ୍ୟ ବାହାରର ବ୍ରିଡ୍ ଗୁଡ଼ାକ ଅଛି। ଆମର ଯେଉଁ ଲୋକାଲ ବ୍ରିଡ୍ ଲେତି ହେଲା, କଞ୍ଚା ସୁଆଦି ହେଲା, ଇତାର ବି ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ମୁଁ ଲେତି ଖୋଜିଲି, ଲେତି ତ ମୋତେ ମିଳିଲା ନାହିଁ, କଞ୍ଚା ସୁଆଦି ମିଳିଲା। ତ ଆମରଟା ରସାଳ ଆମ୍ବ ଯେଉଁ କହନ୍, ଯେଉଁଟାକି ମାଂସାଳ ଆମ୍ବ ନୁହେଁ, ରସାଳ ଆମ୍ବ, ଯେଉଁଟା ଲେତି କହୁଛନ୍ ଆମେ ବ୍ରିଡ୍କୁ, ସେ ବ୍ରିଡ୍ ଖୋଜୁଥିଲି। ସେ ବ୍ରିଡ୍ ବି ସେମାନେ କାଲି ଆଣିକି ଯୋଗାଇବେ ବୋଲିକି କହିଛନ୍। ଆଉ ଆମ୍ବ ଚାଷ ଏକ ଲାଭଜନକ ଫସଲ, ଆଉ ଏଟାକୁ ଚାଷୀମାନେ ଉତ୍ସାହିତ ସହିତ ଲଗାଇବାର ଦରକାର। ଆମେ ବିଦେଶକୁ ରପ୍ତାନୀ କରିକରି ଅନେକ ବିଦେଶୀ ମୁଦ୍ରା ବି ଉପାର୍ଜନ କରିପାରିବା। ତ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆମ୍ବ ଆଉ ଭେରାଇଟି ଡେଭଲପ୍ କରୁ, ଆଉ ବହୁତ ବଢ଼ିଆ ଚାଷ କରିକି ଉପାର୍ଜନ ତାଙ୍କର ଅଧିକ ହଉ। ନାଇଁ, ଆମ୍ବ ତ ଟେଷ୍ଟ, ସବୁ ଆମ୍ବ ଯୋଉଟା ହେଲେ ଏକ ସେ ଏକ ବଢ଼କର, କାହାକୁ ନ୍ୟୁନ କରି ହବ ନାହିଁ।
କଞ୍ଚା ଆମ୍ବର କେତେ ମାନେ ଟେଷ୍ଟ ରହିଥିଲା ଆଉ?
କଞ୍ଚା ସୁଆଦି ଆମର ଲୋକାଲ ଭିତରେ କଞ୍ଚା ସୁଆଦି ଖାଇଲି, ଯେନ୍ଟା ଭଲ ଅଛି। ବାକି ତ ସୁନ୍ଦରୀ, ବାଇଗଣପଲ୍ଲୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଆଉ ଦଶହରୀ, ଏଲଫାନ୍ସୋ, ଆଉ ଗୋଟେ ଦୁଇ ପ୍ରକାର, ଦୁଇ ତିନି ପ୍ରକାର ଏଲଫାନ୍ସୋ ଖାଇଲି ସବୁ। ଆଉ ବୋଧେ କାଲି ସୁଗର ମାପବି, କାଫି ସୁଗର ଥିବ।
ମନ୍ତ୍ରୀ ହେବେ ପରେ।
କିଏ କହିଲା ହୋ? ମୁଇଁ ତ ଏ ଫାଲତୁ କଥା, ଆମ୍ ଜାଗାରେ ମନ୍ତ୍ରୀ କଥା କହିବ, ଆମ୍ ଜାଗାରେ।
କହୁଛନ୍, କହିଲେ ନା।